ସାଲେପୁର ବ୍ଲକ୍ ତୁନୁପୁର ଗାଁରେ ଅଷ୍ଟ ପ୍ରହର ନାମଯଜ୍ଞରେ ଯୋଗ ଦେଲେ ସମାଜସେବୀ ତଥା ଲୋକ ସେବା ଫାଉଣ୍ଡେସନର ସଭାପତି ହିମାଂଶୁ ମହାନ୍ତି। ସାଲେପୁର ଟାଙ୍ଗୀ ଅଞ୍ଚଳରେ ସେ ଘରେ ଘରେ ପରିଚିତ। ପ୍ରତି ଲୋକଙ୍କ ସୁଖ ସୁବିଧାକୁ ସେ ଗୁରୁତ୍ୱ ଦିଅନ୍ତି। କହିବାକୁ ଗଲେ ସାଲେପୁର ବାସୀଙ୍କ ହୃଦୟ ଜିତିବାରେ ସେ ମାହିର। ସାଲେପୁର ହେଉଛି ଭାଗବତ ଓ ପାରାୟଣର ପୀଠ। ଏ ମାଟି ଅନେକ ମହିୟନ୍ ମଣିଷଙ୍କୁ ତିଆରି କରିଛି। ହିମାଂଶୁ ମହାନ୍ତିଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ଚାରିଆଡ଼େ ହରେ କୃଷ୍ଣ ହରେ ରାମ ନାରାରେ ପ୍ରକମ୍ପିତ ହୋଇଥିଲା। ସାଲେପୁରରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ONS news.